Hello guys, good morning. ଏବେ ଟାଇମ୍ ହେଲାଣି 10ଟା। ତ ଏବେ ଶାଗ ବୋଉ ଯାଇକି ବାଡ଼ିରୁ ଆଣିଥିଲା, ବଗିଚାରୁ। ତ ମୁଁ ଏବେ ଶାଗ ଏବେ ଭାଜି ଦେଉଛି। ଗାଧୋଇ ଫାଧୋଇକି ରେଡ଼ି। ଇଏ ଯିବେ ଏଇନା ଗାଧୋଇବା ପାଇଁ। ଆସିଲେ ଯିବେ ସ୍କୁଲ। ଗାଧୋଇକି ଆସିକି ଖାଇକି ଯିବେ ସ୍କୁଲ। ତ ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିଦେବି। ଆଉ ତାଙ୍କ ପାଇଁ ଟିକେ ପାଣି ଗରମ କରିଦେବି, ଥଣ୍ଡା ହେଇଯାଉଛି। ତ ପଖାଳ ଭାତରେ ପାଣି ମଡ଼େଇକି ଖାଇକି ଯିବେ। ତ ରୋଷେଇ କରିସାରେ ଆପଣମାନଙ୍କୁ ଦେଖାଉଛି। ଶାଗ ତ ଭଜା କରିବି। ଭଜା କରିକି ଦେଖାଉଛି କ'ଣ କ'ଣ ଖାଉଛି ସକାଳର ପଖାଳ ସହିତ। ରହୁଛି, ବାଏ। ଦେଖନ୍ତୁ ଗାଇସ୍, ଶାଗ ପଡ଼ିଯାଇଛି ଆଉ ଲୁଣ ବି ପକାଇ ନେଇଛି। ଶାଗଟା ନରମ ହେଇ ଆସିଲାଣି। ତାପରେ ଯାଉଛି କାକୁଡ଼ି, ଟମାଟୋ, ସରି, ଟମାଟୋ ନାହିଁ, କାକୁଡ଼ି, ଲେମ୍ବୁ, ପିଆଜ କାଟି ନେବି। ଆଉ ଶାଗ ହେଲା ପରେ ପାଣି ଟିକେ ଗରମ କରିଦେବି। ତାପରେ ପଖାଳ ଭାତ ଖାଇବୁ। ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗ୍, ଟୋଟାଲ୍ ବ୍ଲଗ୍ଟା, ଦିନ ସାରା ବ୍ଲଗ୍ଟା। ତ ଯାଉଛି ଟିକେ ରେଡ଼ି କରିଦେଉଛି। ଦେଖନ୍ତୁ, ଏଇଠି କାକୁଡ଼ି, ଧନିଆ ପତ୍ର, ଲେମ୍ବୁ, ଲଙ୍କା, ପିଆଜ କାଟି ନେଇଛି। ଶାଗ ଆମର ଅଲରେଡ଼ି ହେଇ ଆସିଲାଣି। ଯାଉଛି ଭାତ ବାଢ଼ି ନେବି, ତାପରେ ଆମେ ଖାଇ ନେବୁ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ସେ ଖାଇକି ଗଲେ, ମୁଁ ବି ଖାଇକି ବାସନ ଧୋଇଦେଲି। ଆଉ ଝିଅକୁ ଖାଲି ଗରମ ଥଣ୍ଡା ହେଇଛି, ନାକରୁ ଖାଲି ଗଗ ବାହାରୁଛି, ଜମାରୁ ରହୁନି। ଏଇନେ ମୁଁ ଚାଉଳ ଲଗେଇକି ଆସିଲା ବେଳକୁ ସେ ଏଇନେ ତଳେ ଗଳି ପଡ଼ିଥାନ୍ତା। ଆଉ ସେ ଇଏ ଗଲେ ସ୍କୁଲ, ୟାକୁ ଗରମ ହେଇଯାଇଛି, ନାକରୁ ଖାଲି ମୋଟା ମୋଟା ସିଙ୍କାଣି ବାହାରୁଛି ଝିଅକୁ। ଆଉ ଇଏ ସ୍କୁଲ ଗଲେ, ଏ ମ୍ୟାଡ଼ାମ୍ ଆମର ଉଠିକି ଖେଳ। ଆଉ ବୋଉକୁ ସୋନାଲି ଗଲେ ଗାଧୋଇବା ପାଇଁ। ମୁଁ ଯାହା କହୁଛି ଇଏ ଖାଲି ହସୁଛି। ଆଉ ଚିଙ୍କୁ ସେପଟେ ବାହାର ଆଡ଼େ। କ'ଣ କହୁଛୁ, କ'ଣ କହୁଛୁ, କହିଦେ, କହିଦେ, କ'ଣ କହୁଛୁ କହ, କହୁନୁ। ମୁଁ ଏବେ ଚାଉଳ ଲଗାଇବା ପାଇଁ ଯାଇଛି, ସେ ଆସିଲା ବେଳକୁ ପଲଙ୍କର ଅଗରେ, ମାନେ ଆଉ ଟିକେ ହେଲେ ପଡ଼ିଥାନ୍ତା। ପଡ଼ିଥିଲେ ମନଟା ମାନିଥାନ୍ତା। କାଲି କ'ଣ ହେଇଛି, କାଲି ରାତି ସାରା ଶୋଇନି। ରାତିରେ ଯେତେବେଳେ ମୁଁ ଗୋଟେ ବେଳକୁ ଉଠିଲି, ତାକୁ କ୍ଷୀର ଦେଇକି ମୁଁ ଭାବିଲି ଶୋଇଲା ବୋଲି, ଦେଖିଲା ବେଳକୁ ଆମର ପଲଙ୍କ ପୁରା ସାଇଡ଼ରେ ଗଳି ପଡ଼ିଛି। କାନ୍ଦ ନାହିଁ, କିଛି ନାହିଁ। ଆଉ ମୁଁ ଯେତେବେଳେ ମୋର ହଠାତ୍ ନିଦ ଭାଙ୍ଗିଗଲା, ମୁଁ କହିଲି କ'ଣଟା ହେଲା, କାହିଁ ଝିଅ ସାଇଡ଼ରେ ନାହିଁ? ଦେଖିଲା ବେଳକୁ ପଲଙ୍କ ସାଇଡ଼ରେ। ତାପରେ ତାକୁ ଆଣିକି ପୁଣି ରାତି ସାରା ଶୋଇନି, ୟାକୁ ଦେଖିବାକୁ ପଡ଼ୁଛି। ତାପରେ ଏବେ ରୋଷେଇ କାମ ଧନ୍ଦା, ୟା ପାଇଁ ବୋଲି ମୁଁ ଶୋଇପାରୁନି। ଇଏ ଖାଲି ଗେଲ ହେଉଛି ମୋ ସହିତ। କହିଦେ, କହିଦେ ଗାଇଜମାନଙ୍କୁ ମାମା କେତେ କ'ଣ। ତ ଏବେ ଚାଉଳ ଲଗେଇ ଦେଇଛି, ଯାଉଛି। ଇଏ ଖାଲି ଏମିତି ହେଉଛି, ତାକୁ ଯାଉଛି ଟିକେ ବୁଲେଇଦେବି। ତାପରେ ମୋ ଝିଅ ସାଙ୍ଗେ ଟିକେ ଗେଲ ହେବି। ତାପରେ ଆପଣମାନଙ୍କ ସହିତ ଦେଖାଉଛି କ'ଣ କରିବି ଆଜି ରୋଷେଇ। ଭାବୁଛି ଛୁଇଁ ଆଳୁ ତରକାରୀ ବନେଇଦେବି। ଏବେ ରହୁଛି, ପରେ କଥା ହେଉଛି, ବାଏ ବାଏ। ଏବେ ଆମେ ଚାଲିଲୁ ବାହାରକୁ ବୁଲି। ଚିଙ୍କୁ କୁଆଡ଼େ ପଡ଼ିଥିଲା କେଜାଣି। ଚିଙ୍କୁ ଖାଲି ଏଇ ଟିକିଲି ଧରିକି ଲଗେଇ ହେଉଛନ୍ତି। ଦେଖି କୋଉ ଟିକିଲିଟା ଲଗାଉଛ ଦେଖେଇଲ। ତମେ ଲାଟିନ୍ ଯାଇଥିଲ କି? ଏ ବର ଟିକିଲିଟା ଲଗେଇଛ? ହଉ ଲଗ। ସଡ଼ ସଡ଼ ଖାଲି ହଉଛି ଇଏ। ଇଏ ଖାଲି ସଡ଼ ସଡ଼ ହଉଛି ରେ ଝିଅଟା। ଖରା ପ୍ରବଳ। ଏବେ ଯାଉଛି ଟିକେ ତାକୁ ବୁଲେଇ ଦିଏ। ଗରମ ହେଇକି ଖାଲି ସଡ଼ ସଡ଼ ହଉଛି। ବାହାରେ ପ୍ରବଳ ଖରା, ସେଥିପାଇଁ ତାକୁ ନେଇକି ପଳେଇ ଆସିଲି। ଯାଉଛି ବେଡ଼ରେ ଶୁଏଇଦେବି। ଦେଖନ୍ତୁ, ଆମର ଏଇଠି ଫୁଲ ଗଛ ସବୁ ଲଗା ହେଇଛି। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆମ ଫୁଲ ଗଛ। ଦେଖନ୍ତୁ, ଏଇଠି ଗୋଟେ ଗଛ ହେଇଛି ଫୁଲ, ସରି, ଏଇଟା ଏବେ ଆଣା ହେଇଥିଲା, ଲଗା ହେଇଛି। ଏଇଟା ବି ହେଇଛି, ଏଇଟା ବି ହେଇଛି। ଗୋଟେ କଢ଼ ହେଉଛି, କଢ଼ ହେଉନି ତ ପତ୍ର କଅଁଳୁଛି। ଏଇଟାରେ ଗୋଟେ କଢ଼ ହେଇଛି। ଆଉ ଏଇଟା ମୋର ଆଲୋଭେରା ଗଛ। ଏତିକି ଆମେ ସାରା ଲଗେଇଛୁ। ଆଗରେ ବି ଅଛି ଗଛ। ଏ ସାରା ଆମେ ଲଗେଇଛୁ, ଏଇସବୁ ଲଗେଇଛୁ ଆମେ। ଏଇଟା ଏବେ ଆଣିକି ଲଗା ହେଇଛି ଏଇ ଫୁଲଟା। ତ ଇଏ ଫୁଲ ଗୁଡ଼ାକ ଆମେ ଏବେ ଲଗେଇଛୁ। ଆଉ ଗେଣ୍ଡୁ ଗୁଡ଼ାକ ଆମ ଝିଅ ଟିକି, ମୋ ଝିଆରୀ ଲଗେଇଛନ୍ତି। ଆଉ ଏବେ ଆମେ ଘର ଭିତରକୁ ପଳେଇ ଆସିଲୁ।
ଭାବୁଛି ନୂଆ ନୂଆ ଗଛ ଆଣିକି ଲଗେଇବି। ତ ଟିକେ ଜାଗା ସର୍ଟ, ସେଥିପାଇଁ ଟିକେ ଲଗେଇ ହେଉନି। ଆଉ ମୁଁ ଯାହା କହୁଛି, ଝିଅ କାଲି ଅନଉଛି। ଦେଖନ୍ତୁ ଗାଇଜ୍, ଆମେ ରୁମ୍କୁ ପଳେଇ ଆସିଲୁ। ରୁମ୍ର ବେଡ଼୍ଟା ଆମର କେତେ କେଚରା ହେଇଛି ରେ। ଝିଅ ପାଇଁ ଖାଲି କେଚରା ହେଇଛି। ସେ ଖାଲି ସବୁବେଳେ ଏପଟ ସେପଟ ଏପଟ ସେପଟ ବୁଲି ବୁଲି ବେଡ଼୍ଟାକୁ କେଚରା କରିଦେଉଛି। ଯଦି ଦେଖୁଛି ଇୟରଫୋନ୍ ଆଉ ଫୋନ୍ ଦେଖୁଛି, ଦୌଡ଼ି ଯାଇକି ନାଳ ଫାଳ ସବୁ ଲଗେଇ ଦେଉଛି। କହିଦେବି, କମ୍ପ୍ଲେନ୍ କରିଦେବି, ତୋ କମ୍ପ୍ଲେନ୍ କରିଦେବି। ଲାଜ ଲାଗୁଛି। ତ ଏବେ ଟିକେ ରହୁଛି, ପରେ କଥା ହେଉଛି। ଦେଖିବା, ଆଜି ତ ଛୁଇଁ ଆଳୁ କରିବି। ଇଏ କହୁଛନ୍ତି ମୁଁ ଆସିବିନି, ବେଳେବେଳେ କହୁଛନ୍ତି ଆସିବି। ତ କାଲି ଆସିକି ଖାଇକି ଗଲେ, ପୁଣି ଥରେ ଯାଇକି 5ଟାରେ ଆସିଲେ। ତ ଆଜି କହୁଛନ୍ତି ତ ଆସିବେନି ବୋଲି। ଯଦି ଆସିବେ କି ନାହିଁ କେଜାଣି, ମୁଁ କିନ୍ତୁ ରୋଷେଇ କରିଦେଉଛି। ତାଙ୍କର ଠିକ୍ ଠିକଣା ନାହିଁ, ଆସିକି ଖାଇକି ଯାଇପାରନ୍ତି, ନହେଲେ ଖାଇବି ଖାଇକି 4ଟା 5ଟା ବେଳକୁ ଆସିବେ। ତ ରହୁଛି, ଦେଖେଇବି ପରେ କ'ଣ କରୁଛି କ'ଣ ନାହିଁ। Bye bye. Hello guys, ଏବେ ଟାଇମ୍ ହେଲାଣି 3ଟା। ଏ ମ୍ୟାଡ଼ାମ୍ ଆଗୁଆ ଶୋଇପଡ଼ିଛି। ଶୋଇପଡ଼ିକି ସେ ଏଯାଏ ଶୋଉନି, ମୋତେ ଶୋଇ ଦେଉନି। ଆଉ ତା ବାବା ପୁରା ଆସି ଆରାମରେ ଶୋଇଛନ୍ତି ସ୍କୁଲରୁ। ଆମେ ଖାଇ ଦେଇକି ଏବେ ଝିଅ ସାଙ୍ଗେ ଗେଲ। ସେ ଜମାରୁ ଶୋଉନି, ଶୋଉନି କି କାହାକୁ ଶୁଏଇ ଦଉନି। ବଦମାସଟା ଆଗୁଆ ଶୋଇପଡ଼ୁଛି। 3ଟା ହେଲା ନା, ଏବେଠୁ ଉଠିଛି। ଆମେ କ'ଣ କରିବୁ ଏବେ? ତାକୁ ଖାଲି ଅନେଇଥିବ ଆଉ ଅନେଇଥିବ ଆଉ। ଓ ଶୋଇପଡ଼ୁନୁ ମାମା, ଆଉ ଟିକେ ମାମା। କିଏ କିରେ ଏଟା ବୁଢ଼ୀଟା? କିଏ କିରେ ବୁଢ଼ୀଟା? କାନ୍ଦି କାନ୍ଦି ଶୋଇଲା, ଏବେ ଉଠିକି ଖେଳ କରୁଛି ଝିଅ। ଶୋଇପଡ଼ ବୋଲି ନାହିଁ। ଖାଇନି ବି ଏଇଟା, ଏଇଟା ଖାଇନି ମୋ ଧନଟା। ଆଲୋ ମୋ ଛୁନାଟା ଲୋ, ମୋ ଗେଲେଇଟା ଲୋ, ମୋ ପୁଚକିଟା। ଝିଅ, ବାବା ପାଖକୁ ଯା, ବାବା ପାଖକୁ ଯା। ଏଇ ବାବା ପାଖକୁ ଯା, ଯାଉନୁ ବାବା ପାଖକୁ ଯା, ଯା ବାବା ପାଖକୁ ଯା, ଯା ବାବା ପାଖକୁ ଯା। ମାମା, ବାବା ଡାକୁଛନ୍ତି, ବାବା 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 ବାବା। ବୋପା ମା କହୁଛି କ୍ୟାମେରା ଭିତରେ ପଶିଯିବେ। ହୁଁ, ଝୁ କଲା, ଡଇ କରିଦେଲା। ବାବା ଯା, ବାବା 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 ଯା, ବାବା ଯା, ବାବା ଯା, ବାବା ଯା, ଯା। ଦେଖି ବାବା, ବାବା ଯା। ମାମା, ବାବା ପାଖକୁ ଯା କହିଲେ ମୋ ପାଖକୁ ଖାଲି ଆସୁଛି। ଯା, ବାବାକୁ ଉଠିବୁ, ବାବାକୁ ଉଠିବୁ, ବାବା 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 ଯା। ଇ ମାଲୋ, ଫୋନ୍ ଉପରେ ଆସିକିନା ପଡୁଛି। ଭାବୁଛି ମୁଁ ଫ୍ରଣ୍ଟ କ୍ୟାମେରା। ଝିଅଟା ମୋତେ ଶୁଏଇ ଦଉନି, ରାତିରେ ଶୁଏଇ ଦଉନି ନା ଦିନରେ ଶୁଏଇ ଦଉନି, ଖାଲି ହଇରାଣ କରୁଛି। ବଦମାସଟା ମୋର, ଶୋଇବାର ନାହିଁ କେତେବେଳେ। ଦିନରେ ଆଗୁଆ ଶୋଇପଡ଼ୁଛି, ରାତିରେ ଆଗୁଆ ଶୋଇକି ରାତି ସାରା ଚେଉଁଛି। ଏନେ ଦିନରେ ବି ଆଗୁଆ ଶୋଇପଡ଼ିକି ଖରା ସାରା ଚେଉଁଛି। ଯାଆନି, ଗଳି ପଡ଼ିବୁ। କାଲି କେମିତି ଗଳି ପଡ଼ିଥିଲୁ? କାଲି କେମିତି ଗଳି ପଡ଼ିଥିଲା ମାମାଟା ମୋର। ଡଇଡ କରିଦେଲୁ ମାମା, ଡଇଡ କରିଦିଅ, ଡଇଡ କରିଦିଅ, ଡଇଡ କରିଦିଅ। କୁଆଡ଼େ ପଳେଇଲା? ଏ ବୋପା, ମରିଗଲେ, ମରିଗଲେ। ମାଲୋ, ମୁହଁ ଫଟେଇଦେଲା, ମୁହଁ ଫଟେଇଦେଲା। ହଁ, ଥାଉ, ଏତିକି ଗଲା। ଡଇଡ କରିଦେ ଟିକେ ମାମା। ଆଉ ଡଇଡ କରିବୁନି? ଏ ବୁଢ଼ୀ। ମାଲୋ, ଖାଲି ମାରି ପକଉଛି। ଏଇ କଣରେ କଣ ଅଛି, ସେ ଖାଲି ଯିବ ବୋଲି କହୁଛି। ଆଡ଼େ ଭୂତ ଅଛି, ଓ ବାଘ ଆସିବ। ହଁ ହଁ ହଁ। ମାଲୋ, ଖାଲି ବିଧା ମାରୁଛି ଲୋ ମା, ଖାଲି ବିଧା ମାରୁଛି ମାମାକୁ, ଖାଲି ବିଧା ମାରୁଛି। ଏଟା କିଏ କିରେ? ଏଟା କିଏ? ନେଙ୍ଗରିଟା ଏଟା କିଏ? ଏ ବାବା ପାଖକୁ ଯା, ବାବା ପାଖକୁ ଯା, ବାବା ପାଖକୁ ଯା।
ପାଖକୁ ଯା ଝିଅ, ଯାରେ ମାମା। କନ କହୁଛୁ, କନ କହୁଛୁ, କନ କହୁଛୁ, କନ କହୁଛୁ, କନ? ଇଏ ଖେଳୁଛି ଏଇନା, ଖେଳୁଛି, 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 ଖେଳୁଛି। ସେ ତ ସେମିତି ଖେଳୁଥିବ। ତ ମୁଁ ତା ସହିତ ଏବେ ଟିକେ ଆଉ ଶୋଇ ହେବନି, ତାକୁ ଦେଖିବାକୁ ପଡ଼ିବ। ତ ଏଇନେ ଟିକେ ରହୁଛି, ଦେଖାହବ ଇଭିନିଂରେ। ମୋତେ ବି ଟିକେ ଟିକେ ନିଦ ଲାଗିଲା ନା, ତ ଶୋଇ ତ ହେବନି। ସେ ତାର ଖେଳୁଛି ଦେଖନ୍ତୁ। ତ ମୁଁ ତାକୁ ଦେଖିବି ଏଇନେ। ସେ ବି ସେପଟେ ଶୋଇପଡ଼ିଲେ, ବୋଉ ସେପଟେ ଶୋଇଛି, ଫ୍ୟାମିଲି ବି ଶୋଇଛି। ତ ରହୁଛି, ଏବେ ରହୁଛି, ପରେ କଥା ହେଉଛି। Bye bye, bye bye. Hello guys, ଏବେ ଟାଇମ୍ ହେଲାଣି 5:30। ତ ବାସନ ଧୋଇ ଦେଇଛି, ଏବେ ଯାଉଛି ଟିକେ କିଚେନ୍ ରୁମ୍କୁ। ଝିଅର ମିଳିଥିଲା ମକା ଗୁଣ୍ଡ, ତ ଛତୁଆକୁ ମକା ଗୁଣ୍ଡ ଆଉ ଅଣ୍ଡା। ତ ଛତୁଆ ଗୁଣ୍ଡ ଗୁଡ଼ାକ ବାପାଙ୍କୁ ଦେଲି ତାଙ୍କ କୁକୁଡ଼ାକୁ ଦାନା ଦେବା ପାଇଁ। ଆଉ ଏ ମକା ଗୁଣ୍ଡ ଗୁଡ଼ାକ ବୋଉ ଚଲେଇ ଦେଇଛି ଆଉ କହିଲା ମୋ ପାଇଁ ଟିକେ ବନେଇଦେ। ତ ଏଇଠି ଚିନି ଲୁଣ ଦେଇଦେଇଛି ଆଉ ଅଳ୍ପ ଫ୍ଲେମ୍ରେ ତାକୁ ଘାଣ୍ଟି ଘାଣ୍ଟି ଦେଉଛି। ଆଉ ତ ମକା ଗୁଣ୍ଡରେ ମୁଁ କେବେ ଖାଇନି, ତ ଫାଷ୍ଟ ଟାଇମ୍ ଏଇଟା ବନଉଛି, ଦେଖିବା କେମିତି ଲାଗୁଛି। ତ ବନେଇକି ଆପଣମାନଙ୍କ ସହିତ କଥା ହେଉଛି। ଆମର ମକାର ଘୁରା ନା କ'ଣ କ୍ଷୀରି ପ୍ରସ୍ତୁତ ହେଇଯାଇଛି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 6:30। ତ ଝିଅ ଉଠି ଯାଇଛି, ଉଠିକି ତେଲ ଲଗେଇ ହେବ। ବୋଉ ଯାଇଛି ଲାଟ୍ରିନ୍, ଆସିଲା ପରେ ସେ ତେଲ ଲଗେଇବ। ଆଉ ଇଏ ଯାଇଛନ୍ତି ଟିକେ ମାର୍କେଟ, ତ ଆଣିବେ ଝିଅର କ'ଣ ଲାକ୍ଟୋଜିନ୍, ହର୍ଲିକ୍ସ, ଏଇ ସରି, ହଗିସ୍ ପାଇଁ ନାହିଁ ନାଇଁ ନା, ସେଇଟା ଯାଇଛନ୍ତି ଆଣି। ଝିଅ ଖାଲି ମୋତେ ଅନେଇକି ହସୁଛି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye bye. Gopal ଭାଇ, ବାଏ ବାଏ।